ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଶୁକ୍ରବାର ଦେବୀ ସୁଭଦ୍ରାଙ୍କର ଦର୍ପଦଳନ, ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରରେ ପହଞ୍ଚା ଯାଇଥିଲା। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ରବିବାର ସନ୍ଧ୍ୟା ଦର୍ଶନ ବା ନବମୀ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଗୁଣ୍ଡିଚା ଘରେ ଦିନ ତମାମ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ସୋମବାର ବାହୁଡ଼ା ଥିବାରୁ ରବିବାର ସନ୍ଧ୍ୟା ଦର୍ଶନକୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ରଖାଯାଇଛି। ସନ୍ଧ୍ୟା ଦର୍ଶନ ବନ୍ଦ ହେବା ପରେ ସନ୍ଧ୍ୟା ଧୂପ ଆଳତି ହେବ। ତାପରେ ବଡ଼ ସିଂହାର ବେଶ ହୋଇ ପହୁଡ଼ ଆଳତି କରାଯିବ। ତାପରେ ଦୈତାପତିମାନେ ସିଂହାସନ ଉପରକୁ ଚଢ଼ି ଶ୍ରୀମୁଖ ଖଣ୍ଡୁଆ ବହୁଟ କଣ୍ଟ କାର୍ଯ୍ୟ କରିବେ। ଏହା ସହିତ କୋଠ ସୁଆଁସିଆ ସେବକ ସିଂହାସନକୁ ଚାରବନ୍ଧା କାର୍ଯ୍ୟ କରିବେ। ବାହୁଡ଼ା ଯାତ୍ରାରେ ଦିନ 12ଟାରେ ପହଣ୍ଡି କରାଯିବ ବୋଲି କହିଛନ୍ତି ବରିଷ୍ଠ ଦୈତାପତି। ରବିବାର ରଥ ଯାଞ୍ଚ ହେବା ସହିତ ବାହୁଡ଼ା ପାଇଁ ପ୍ରସ୍ତୁତି କରାଯିବ ବୋଲି କହିଛନ୍ତି ବିଶ୍ୱକର୍ମା ଓ ଭୋଇ ସର୍ଦ୍ଦାର। ସନ୍ଧ୍ୟା ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଗତକାଲିଠାରୁ ପ୍ରଭୁ ମା ସୁଭଦ୍ରାଙ୍କର, ପ୍ରଭୁ ବଳଭଦ୍ରଙ୍କ ରଥ ଦକ୍ଷିଣ ମୋଡ଼ ହେଇଥିଲେ ମଧ୍ୟ ସମୟ ଅତିବାହିତ ହୋଇଯାଇଥିବାରୁ ଆଉ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥ ହୋଇପାରିନଥିଲା। ତାହା ଆଜି ପ୍ରଭୁ ଜଗନ୍ନାଥଙ୍କ ରଥ ଦକ୍ଷିଣ ମୋଡ଼ ହେଇକରି ବର୍ତ୍ତମାନ ପହଞ୍ଚି ଯାଇଛି। ଆଗାମୀ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ପ୍ରସ୍ତୁତି ଆରମ୍ଭ ହେବ। ବର୍ତ୍ତମାନ କେଉଁ ରଥର କ'ଣ ସବୁ ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା 15 ତାରିଖ ଦିନ ହେବ।
ଆଜ୍ଞାମାଳ ବିଜେଇ ସାରିବା ପରେ ବଡ଼ଠାକୁର ରଥରେ ପ୍ରଥମେ ଆଜ୍ଞାମାଳ ବିଜେଇକିରି ବିଜୟକାଳୀ ବାଜି ସାରିବା ପରେ ପ୍ରଥମେ ମା ସୁଭଦ୍ରାଙ୍କ ରଥ ନାକଚଣାଙ୍କ ଦ୍ୱାରକୁ ଟଣା ହେଇଥିଲା। ତାପରେ ବଳଭଦ୍ରଙ୍କ ରଥ ନାକଚଣାଙ୍କ ଦ୍ୱାରକୁ ଟଣା ହେଇଥିଲା। ସେ ଦୁଇ ଗୋଟି ରଥ ଲାଗି ସାରିବା ପରେ ଆଜି ଆମର ନନ୍ଦିଘୋଷ ରଥ ବର୍ତ୍ତମାନ ଦକ୍ଷିଣୀ ମୋଡ଼ ହୋଇ ତାଙ୍କ ସିଂହ ନାକଚଣା ଦ୍ୱାରେ ଲାଗି ସାରିଛି। ତିନି ରଥ ଆଗି ଲାଗି ସାରିଛି।
କାଲି ଯାହା ଅଛି ଆମର ସନ୍ଧ୍ୟା ଦର୍ଶନଟି ଡେଫିନେଟଲି ଏକ ଚ୍ୟାଲେଞ୍ଜ ରହିବ। ସନ୍ଧ୍ୟା 5 ଆମେ ରଖିଛୁ, ଯେହେତୁ ଲାଷ୍ଟ ଇୟର ସନ୍ଧ୍ୟା 4 ଥିଲା। ତ ଆମେ ଏଥର ଯେହେତୁ ଭକ୍ତଙ୍କର ସମାଗମ ଅଛି, ବହୁତ ଭିଡ଼ ଅଛି, ଆମେ ସନ୍ଧ୍ୟା 5 ପର୍ଯ୍ୟନ୍ତ ରଖିଛୁ ଏବଂ ଆମେ ଚେଷ୍ଟା କରିବା କି ବାହୁଡ଼ାର ପହଣ୍ଡିଟା ଶୃଙ୍ଖଳାରେ ସମୟରେ ଆରମ୍ଭ ହଉ। ତ ସେଇ ଦିଗରେ ଆମେ ଡିସିସନଟି ନେଇଛୁ।
ସ୍ପେଶାଲ ଆରେଞ୍ଜମେଣ୍ଟ କରିଥାଉ, କାରଣ କ୍ରାଉଡ୍ ଫ୍ଲୋକୁ ଦେଖିକିରି both inside the temple and outside the temple ଆମେ ପ୍ରଶାସନ ସହିତ ଯୋଗାଯୋଗରେ ଅଛୁ। ନୀତିକାନ୍ତି ଠିକଣା ସମୟରେ ଯେମିତି ହେବ ଏବଂ ଲୋକେ ବେଶୀ ଅପେକ୍ଷା ଯେମିତି ବେଶୀ ସମୟ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତ ପ୍ରତ୍ୟେକ ବର୍ଷ ଭଳିଆ ଜିଗଜାଗ ବ୍ୟାରିକେଡ୍ କରିବୁ। ଲୋକ ସେ ବ୍ୟାରିକେଡ୍ ଦେଇ ଆସିବେ ଏବଂ ସିଂହଦ୍ୱାର ଦେଇ ସନ୍ଧ୍ୟା ଦର୍ଶନ କରିବେ।
ଆସିବା ପରବର୍ତ୍ତୀ ଖବର।